ଜାନୁଆରୀ 26।
ମନ ନାହିଁ।
ଗଣତନ୍ତ୍ର ଦିବସ।
ଜାନୁଆରୀ 24।
ମନ ଅଛି କିନ୍ତୁ କହିପାରିବିନି, ଟାଇମ୍ ନାହିଁ।
ସେଦିନ ଆମର ଗଣତନ୍ତ୍ର ଇଏ ମାନେ କରାହେଇଥିଲା।
1947 ମସିହା ଅଗଷ୍ଟ 15, ଯେଉଁଦିନ ଆମ ଦେଶ ସ୍ୱାଧୀନତା ପାଇଥିଲା। ଦେଶ ସ୍ୱାଧୀନତା ପାଇଛି ତ, କିନ୍ତୁ ଏହି ଭିତରେ ଯେହେତୁ ଆମ ଦେଶ ପୁଣି ଥରେ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ଆଉ କିଛି ଦିନ ପରେ ସ୍ୱାଧୀନତା ଦିବସ ପୁରା ଦେଶ ପାଳନ କରିବ। ଏହି ଭିତରେ ଆମେ ଯିବା ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଆଣିବା ଏବଂ ଯୁବପିଢ଼ିଙ୍କର, ବିଶେଷ କରି ଯୁବପିଢ଼ିଙ୍କୁ ପ୍ରତିକ୍ରିୟା ଆଣିବା, ସେମାନେ କେତେ ଜାଣିଛନ୍ତି ଆମ ଦେଶ ବିଷୟରେ, ଆମ ଦେଶ ସ୍ୱାଧୀନତା ବିଷୟରେ କାହାର କାହାର ମୁଖ୍ୟ ହାତ ରହିଛି ଏବଂ ଦେଶ ସ୍ୱାଧୀନତା ବିଷୟରେ କେତେ ସଂଘର୍ଷ କରିଛନ୍ତି ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ସେ ବିଷୟରେ ବି ଆଲୋଚନା କରିବା। ମ୍ୟାଡ଼ାମ୍, ଦେଶ ସ୍ୱାଧୀନ କେବେ ହେଇଥିଲା?
ନା।
ଦେଶ ସ୍ୱାଧୀନ କେବେ ହେଇଥିଲା?
ଜାଣିନି।
ଜାଣିନାହାନ୍ତି? ଆମ ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଦେଶ ସ୍ୱାଧୀନ କେବେ ହେଇଥିଲା?
ଜାଣିନି।
ଜାଣିନାହାନ୍ତି? ଅଗଷ୍ଟ 15 କ'ଣ ପାଳନ କରନ୍ତି ଆପଣ?
ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ। ତ ଜାନୁଆରୀ 26?
ମନ ନାହିଁ ସାର୍।
ଜାନୁଆରୀ 26ଟା କ'ଣ ପାଳନ କରନ୍ତି?
ମନ ନାହିଁ।
କ'ଣ ପଢ଼ୁଛନ୍ତି ଆପଣ?
ନାଇଁ, ଆମେ କହିବୁନୁ, ଆସ।
ଜାନୁଆରୀ 26 ଆପଣ କ'ଣ ପାଳନ କରନ୍ତି?
ଆସ।
1947।
1947।
जी।
तो हम किस दिन पे वो उनको पालन करते हैं?
अगस्त 15, 1947, हाँ।
तो जनवरी 26 में क्या हुआ?
और वो रिपब्लिक डे है उसमें।
रिपब्लिक डे का मतलब क्या है?
और गणतंत्र दिवस भी हम लोग बोलते हैं उसको। वो 26 जनवरी है ना? नहीं, वो बोले कि 26, आपने बोला ना कि कब स्वाधीन हुआ था, तो मैंने 1947 बोला। उसके बाद आपने पूछा कि मतलब क्या मनाते हैं हम लोग, मैंने बोला कि इंडिपेंडेंस डे मनाते हैं।
हाँ,
फिर भी आपने पूछा कि 26 जन में क्या, हाँ, उस दिन रिपब्लिक डे है उसमें।
Republic day.
हाँ।
तो महात्मा गांधी को हमारी राष्ट्र के पिता बोलते हैं, क्यों बोलते हैं पता है?
हाँ, उनको I think मुझे लगता है वो रेस्पेक्ट के लिए हम लोग तो पिता बोलते हैं, क्योंकि वो उनका बहुत कंट्रीब्यूशन है हमारे देश के इंडिपेंडेंस में, एंड वो हम लोग उनको बहुत मानते हैं, उनको बहुत रेस्पेक्ट करते हैं। That's why हम उनको राष्ट्र के पिता बोलते हैं।
तो नाथूराम गोडसे क्या कौन है पता है? नाथूराम गोडसे।
हाँ, वो भी एक मतलब है स्वाधीनता संग्रामी है, उनका भी बहुत योगदान है इसमें हमारे देश के इंडिपेंडेंस में।
नाथूराम गोडसे स्वाधीनता संग्रामी।
सॉरी, नाथूराम गोडसे जिन्होंने, सॉरी, जिन्होंने महात्मा गांधी जी को गोली मारा था।
क्यों गोली मारा था ये कुछ बोल सकते हैं? क्यों आप हिस्ट्री अगर पढ़े होंगे।
इतना डीपली नहीं पता है, बट उन्होंने ही मारा था, इतना ही पता है।
पाकिस्तान हमारी एक दिन पहले
August 15 August.
ଗଣତନ୍ତ୍ର ଦିବସ?
ଜାନୁଆରୀ 24।
ଜାନୁଆରୀ 24। ଗଣତନ୍ତ୍ର ଦିବସ ଆମେ କାହିଁକି ପାଳନ କରନ୍ତି?
ଏଇଟା କହିପାରିବି ଏବେ ନାହିଁ।
ସ୍ୱାଧୀନତା ଦିବସ କାହିଁକି ପାଳନ କରନ୍ତି?
ଆବେ କାହିଁକିନା ସେଦିନ ଆମ ଦେଶ ସ୍ୱାଧୀନ ହେଇଥିଲା।
ଗଣତନ୍ତ୍ର ଦିବସ?
ଗଣତନ୍ତ୍ର ଆମର କନଷ୍ଟିଟ୍ୟୁସନ୍ ହେଇଥିଲା, ରିପବ୍ଲିକ୍ ଡେ।
ମହାତ୍ମା ଗାନ୍ଧୀ କାହିଁକି ଜାତିର ପିତା କୁହନ୍ତି?
କାହିଁକି ଯାତ୍ରା?
ନାଥୁରାମ ଗୋଡସେ କିଏ?
ଯିଏ ଆମର ବଡ଼ିଗାର୍ଡ଼ ଥିଲେ ମହାତ୍ମା ଗାନ୍ଧୀଙ୍କର।
ସେ କାହିଁକି ମାରିଦେଲେ ମହାତ୍ମା ଗାନ୍ଧୀଙ୍କୁ?
କାହିଁକିନା ସେ ପାର୍ଟିସନ୍ କରିଥିଲେ, ସେ ପାଇଁକା ଭାରତ ଆଉ ଯେଉଁ ପାକିସ୍ତାନ।
ଓଡ଼ିଶାର କିଛି ବରପୁତ୍ର ବା କୌଣସି ଇଏଙ୍କ ନାଁ କହିପାରିବେ, ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ?
ହଁ, ଗୋପବନ୍ଧୁ ଦାସ।
ହଁ, ଆଉ?
ଆଉ
ଦେଶ କେବେ ସ୍ୱାଧୀନ ହେଇଥିଲା? ମ୍ୟାଡ଼ାମ, ଦେଶ କେବେ ସ୍ୱାଧୀନ ହେଇଥିଲା କହିପାରିବେନି?
1947 ଅଗଷ୍ଟ 15।
ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଆପଣ କୋଉ କଲେଜରେ?
ଜାନୁଆରୀ 26, ଜାନୁଆରୀ 26।
ଜାନୁଆରୀ 26। ସ୍ୱାଧୀନତା ଦିବସ?
ଅଗଷ୍ଟ 15।
ଅଗଷ୍ଟ 15।
1947 ମସିହା ଅଗଷ୍ଟ 15।
ଅଗଷ୍ଟ 15। ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ?
ଆଜ୍ଞା?
ଗଣତନ୍ତ୍ର ଦିବସ।
ଜାନୁଆରୀ 26।
ଜାନୁଆରୀ 26। ଗଣତନ୍ତ୍ର ଦିବସ ଦିନ କ'ଣ ହେଇଥିଲା?
ଆଜ୍ଞା?
ପାଳନ କରାଯାଏ ଗଣତନ୍ତ୍ର ଦିବସ?
ଏଇ ସର୍ଟସଟା କ'ଣ ପାଇଁ ନିଆହେଉଛି?
ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ?
ସେଇଟା ଆକ୍ଚୁଆଲି ଲୋକଙ୍କ ଭିତରେ ହେଇଥିଲା, ତ ସେଥିଲାଗି ପାଳନ କରାଯାଏ।
ନାଇଁ, କିଛି ତ ହେଇଥିବ ଯୋଉଦିନ ଗଣତନ୍ତ୍ର ଦିବସ ଆମେ କିଛି ପାଇଁ ପାଳନ କରନ୍ତି।
ହଁ, ଲୋକଙ୍କ ପାଇଁ ହେଇଥିଲା ନା, ସେଥିଲାଗି ତ ଏଇଟା ବେସିକାଲି ତ ଲୋକଙ୍କ ଭିତରେ ହେଇଥିଲା, ସେଥିଲାଗି।
ସ୍ୱାଧୀନତା ଦିବସ କାହିଁକି ପାଳନ କରାଯାଏ?
ଦେଶ ସ୍ୱାଧୀନ ହେଇଥିଲା, ସେଥିଲାଗି।
ଦେଶ ସ୍ୱାଧୀନ କିଏ କରିଥିଲେ?
ସ୍ୱାଧୀନତା ସଂଗ୍ରାମୀ ମାନେ ମିଶିକି କରିଥିଲେ।
କିଏ କିଏ ସ୍ୱାଧୀନତା ସଂଗ୍ରାମୀ ନାଁ କହିପାରିବେ କିଛି, ଯେଉଁମାନେ ସ୍ୱାଧୀନତାରେ ଭାଗ ଦେଇଥିଲେ?
ହଁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଏମାନେ ସବୁ।
ଆଉ ମହାତ୍ମା ଗାନ୍ଧୀ କ'ଣ କୁହାଯାଏ?
ବାପୁଜୀ।
ଆଉ ତାଙ୍କର ଆଉ କ'ଣ କୁହାଯାଏ? ତାଙ୍କୁ କୋଉ ମାନ୍ୟତା ଦିଆଯାଇଥିଲା, କୋଉ ଇଏ ଦିଆଯାଇଥିଲା?
ଆଜ୍ଞା?
ମହାତ୍ମା ଗାନ୍ଧୀକୁ କ'ଣ କୁହାଯାଏ ଆଉ ଗୋଟେ?
ଜାତିର ପିତା।
ଜାତିର ପିତା। କାହିଁକି କୁହାଯାଏ ଜାତିର ପିତା?
ଆଜ୍ଞା।
ନାଥୁରାମ ଗଡ଼ସେ।
ନାଥୁରାମ ଗଡ଼ସେ, ସେ ବି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତ ଯିଏକି ମହାତ୍ମା ଗାନ୍ଧୀକୁ କ'ଣ ମାରିଥିଲେ।
କାହିଁକି ମାରି ଦେଇଥିଲେ ମହାତ୍ମା? ପାଳନ କରାଯାଏ?
ଅଗଷ୍ଟ 15।
ଜାନୁଆରୀ 26।
ରୁହନ୍ତୁ ଟିକେ ଟିକେ।
ଜାନୁଆରୀ 26ରେ କ'ଣ ପାଳନ
ସେପଟେ ଟିକେ ଟିକେ ଟିକେ। ସାଧାରଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ?
କାହିଁକି ନା ଦେଶ ଆମର ସ୍ୱାଧୀନ ହେଇଥିଲା ନା ସେତେବେଳେ।
ସାଧାରଣତନ୍ତ୍ର ଦିବସ ଦେଶ ସ୍ୱାଧୀନ ହେଇଥିଲା। ତ ସ୍ୱାଧୀନତା ଦିବସରେ କ'ଣ ହେଇଥିଲା?
ଟିକେ ପଚାରିଦିଅ।
ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
କାହିଁକି ମହାତ୍ମା ଗାନ୍ଧୀ ଜାତିର ପିତା କୁହାଯାଏ?
ଦେଶ ପାଇଁ ଏତେ କାମ କରୁଛନ୍ତି, ଆଉ କହିବିନି।
ସୁଭାଷ ବୋଷ କିଏ?
ନେତାଜୀ ସିଏ।
ନେତାଜୀ ସୁଭାଷ ବୋଷ।
ଆଜ୍ଞା।
କାହିଁକି ନେତାଜୀ ସୁଭାଷ ବୋଷ ତାଙ୍କୁ ମାନ୍ୟତା ଦିଆଯାଇଛି?
ପ୍ରଭୁ।
ନାଥୁରାମ ଗଡ଼ସେ କିଏ?
ସିଏ ହେଉଛନ୍ତି ଗାନ୍ଧିଜୀଙ୍କୁ।
ନାଥୁରାମ ଗଡ଼ସେ କିଏ ମ୍ୟାଡ଼ାମ?
ନା, ଜାଣିନି।
ଜାଣିନାହାନ୍ତି?
ନା।
ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ଅଗଷ୍ଟ 15।
ଆଉ ଜାନୁଆରୀ 26ରେ କ'ଣ ହେଇଥିଲା?
ଗଣତନ୍ତ୍ର ଦିବସ ଦିନ
ଗଣତନ୍ତ୍ର ଦିବସ ମାନେ କ'ଣ? ଆମେ କାହିଁକି ଗଣତନ୍ତ୍ର ଦିବସ ପାଳନ କରୁ?
ଅଗଷ୍ଟ 15।
ଅଗଷ୍ଟ 15। ଜାନୁଆରୀ 26 କ'ଣ?
ଆଜ୍ଞା। ଜାନୁଆରୀ 26 ତ ଜାନୁଆରୀ 26ରେ ପଡ଼େ ନା।
ମାନେ ସେଇଟା କ'ଣ ପାଇଁ ପାଳନ କରାଯାଏ ଜାନୁଆରୀ 26 ଦିନ?
ଆମ ଦେଶ ସ୍ୱାଧୀନ ହେଲା ଅଗଷ୍ଟ 15ରେ। ତ ଅଗଷ୍ଟ 15 ସ୍ୱାଧୀନ ସିନା ହେଇଗଲା, ତ ଆମର ପୁରା ସ୍ୱାଧୀନ ଆମେ ପାଇନଥିଲୁ ନା। ତ ସେଇ ହିସାବରେ ଆମକୁ ଆଉଥରେ ଜାନୁଆରୀ 26 କାଢ଼ା ହେଲା। ସେଇଟା କାଢ଼ିକି ଆମକୁ ଆଉଥରେ ସ୍ୱାଧୀନ ହେବାର ଆଉଥରେ ଗୋଟେ ନୂଆ ଦିଆହେଲା, ନୂଆ ନାମ ଜାନୁଆରୀ 26।
ମାନେ ଜାନୁଆରୀ 26ରେ ଦେଶ ସ୍ୱାଧୀନ ହେଇଥିଲା, କିନ୍ତୁ ଅଧା ସ୍ୱାଧୀନ ହେଇଥିଲା, ସେଇଆ କହୁଛନ୍ତି ତ?
ଆଜ୍ଞା। ଜାନୁଆରୀ 26 ନାଇଁ, ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା ଅଗଷ୍ଟ 15 ହିସାବରେ ପାଳନ କରାହେଲା, ତ ହିସାବରେ ବି ଆମକୁ ସ୍ୱାଧୀନର ମିଳିନଥିଲା ନା ତରିକା ଆମକୁ, ଆମେ ସ୍ୱାଧୀନ ହେଇଛୁ ବୋଲି।
ତ ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ ମ୍ୟାଡ଼ାମ?
ସେପଟେ ଆଉ କାହାକୁ ପଚାରନ୍ତୁ।
ଆପଣ ଜାଣିନାହାନ୍ତି ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ?
ଜାଣିଛି ଆମ।
ଜାଣିଛନ୍ତି ତ? ତାହେଲେ କହିଲେ ପ୍ରୋବ୍ଲେମ କ'ଣ ହଉଛି?
ଚାର୍ଜ ନାଇଁ ନେ।
ମ୍ୟାଡ଼ାମ, ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ?
ବିନା ପରମିସନ ଭିଡ଼ିଓ କରିବେ ନା କଣ?
ହଁ, ପରମିସନ ଦରକାର। ଆପଣ ତ ମୁହଁ ଦେଖାଉନାହାନ୍ତି, ପରମିସନ ପୁଣି କ'ଣ ଦରକାର?
ଏଟା
ଆଉ ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ?
ଏଟା ଗ୍ରୀନ୍ କେନ୍ଟା କରେ ଏଟା।
ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ?
ଆଚ୍ଛା।
1947 ମସିହା।
ଅଗଷ୍ଟ 15, 1947 ମସିହା।
ଜାନୁଆରୀ 26 କ'ଣ ହେଇଥିଲା?
ଗଣତନ୍ତ୍ର, ଆମ ଦେଶର ଗଣତନ୍ତ୍ର ତିଆରି ହେଇଥିଲା।
ଗଣତନ୍ତ୍ର ଦିବସ କାହିଁକି? ଗଣତନ୍ତ୍ର ତିଆରି ହେଇଥିଲା। ଆଉ ମହାତ୍ମା ଗାନ୍ଧୀକୁ କ'ଣ କୋଉ ଆଖ୍ୟା ଦିଆଯାଇଛି?
ଦେଶର ପିତା।
ଦେଶର ପିତା କାହିଁକି ଦିଆଯାଇଛି ଦେଶର ପିତା?
ସେ ଅହିଂସା ପରମ ଧର୍ମ ତାଙ୍କର ନୀତି ଯୋଗୁଁ ଆମ ଦେଶ ସ୍ୱାଧୀନ ପାଇଥିଲା, ସେଥି ଯୋଗୁଁ।
ମ୍ୟାଡ଼ାମ, ନାଥୁରାମ ଗଡ଼ସେ କିଏ?
କିଏ?
ନାଥୁରାମ ଗଡ଼ସେ।
ଯିଏ ଗାନ୍ଧିଜୀଙ୍କୁ ଫାୟାର କରିଥିଲେ।
ଫାୟାର କରିଥିଲେ। ଓଡ଼ିଶାର ଯୋଉ କିଛି ବରପୁତ୍ର କିଏ, ଓଡ଼ିଶାର ବରପୁତ୍ର ମାନ୍ୟତା କାହାକୁ ଦିଆଯାଇଛି?
ବରପୁତ୍ର।
ହଁ।
ବରପୁତ୍ର କହିପାରିବିନି।
ଓଡ଼ିଶାର କିଛି କହିପାରିବେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀରେ ଯୋଗ ଦେଇଥିଲେ?
ହଁ, ଗୋପବନ୍ଧୁ ଦାସ ମାନେ ଏମିତି ଦେଶର ପାଇଁ କିଛି କାମ କରିଥିଲେ, ମହାନ ହେଇଥିଲେ। ଆଉ
ଆଉ କିଏ? ଆଉ 2 ଜଣ ନାଁ କହିପାରିବେ?
ମନ ଅଛି କିନ୍ତୁ କହିପାରିବିନି, ଟାଇମ୍ ନାହିଁ, ଟ୍ରେନ୍ ଟାଇମ୍ ହେଇଯାଉଛି।
ଠିକ ଅଛି।
ଦେଶ।
ଆଉ ଗଣତନ୍ତ୍ର ଦିବସ ଆମେ କାହିଁକି ପାଳନ କରୁ?
ସେଦିନ ଆମର ଗଣତନ୍ତ୍ର ଇଏ ମାନେ କରାହେଇଥିଲା ଜାନୁଆରୀ 26 ତାରିଖରେ। ସେଇଟା ମାନେ ଆମ ଦେଶକୁ କେମିତି ସୁରକ୍ଷିତରେ ଚଳେଇ ହେବ, ସେଇଥିପାଇଁ କରାଯାଇଥିଲା।
ସ୍ୱାଧୀନତା ଦିବସ କାହିଁକି ପାଳନ କରାଯାଏ?
ସେଇଦିନ ଆମର ଦେଶ ସ୍ୱାଧୀନ ପାଇଥିଲା।
ସ୍ୱାଧୀନତାରେ ଯୋଉ ସଂଗ୍ରାମୀ ମାନେ ଯୋଗ ଦେଇଥିଲେ, ତାଙ୍କ ମୁଖ୍ୟ ସବୁ ନାଁ କହିପାରିବେ? କିଏ କିଏ ସବୁ ଯୋଗ ଦେଇଥିଲେ, ଯିଏ ଆମ ସ୍ୱାଧୀନତା ଦେଇଛନ୍ତି ଆମ ଦେଶ ପାଇଁ?
ସ୍ୱାଧୀନତା ତ କହିବାକୁ ଗଲେ ବହୁତ ଜଣ ଏମିତି ଦେଇଛନ୍ତି, ବହୁତ ଜଣ ବି ସହିଦ ହେଇଛନ୍ତି।
କିଏ କିଏ ମୁଖ୍ୟତଃ କିଏ କିଏ ଆଗରେ ଥିଲେ ନା?
ତ ମୁଖ୍ୟତଃ ଏମିତି ସମସ୍ତେ କହିବାକୁ ଗଲେ ତ ମହାତ୍ମା ଗାନ୍ଧୀ ଥିଲେ ଆଗରେ, ତାପରେ ଜବାହରଲାଲ ନେହେରୁ ଥିଲେ, ତାପରେ ସୁଭାଷ ଚନ୍ଦ୍ର ବୋଷ ବି ଥିଲେ, ତାପରେ ଲାଲ ବାହାଦୁର ଶାସ୍ତ୍ରୀ ବି ଥିଲେ, ସମସ୍ତେ ମିଶିକି ଥିଲେ। ହଁ।
ଗୋପବନ୍ଧୁ ଦାସଙ୍କୁ କୋଉ ଆଖ୍ୟା ଦିଆଯାଇଛି?
ଗୋପବନ୍ଧୁ ଦାସକୁ।
ଜବାହରଲାଲ ନେହେରୁ?
ମନେ ନାହିଁ।
ମହାତ୍ମା ଗାନ୍ଧୀଙ୍କୁ କାହିଁକି ଜାତିର ପିତା କୁହାଯାଏ?
ଜାଣିନି।
ନାଥୁରାମ ଗଡ଼ସେ କିଏ?
ନାଥୁରାମ ଗଡ଼ସେ ହେଉଛନ୍ତି ଯିଏକି ମହାତ୍ମା ଗାନ୍ଧୀକୁ ମାରିଥିଲେ।
1947 ମସିହା ଅଗଷ୍ଟ 15 ତାରିଖରେ ଆମ ଭାରତ ସ୍ୱାଧୀନ ହେଇଥିଲା, କିନ୍ତୁ ଅଗଷ୍ଟ 14ରେ ସ୍ୱାଧୀନ ହେଇଥିଲା ପାକିସ୍ତାନ। ଦୀର୍ଘ 300 ବର୍ଷ କାଳ ବ୍ରିଟିଶ ଶାସନ, ମାନେ 1600 ଶତାବ୍ଦୀରୁ ସେ ଲୁଟି ଚାଲିଲେ ବ୍ରିଟିଶ। ତାପରେ ନନ୍ କୋପରେସନ୍ ମୁଭମେଣ୍ଟ, ମାନେ ଅସହଯୋଗ ଆନ୍ଦୋଳନ ହେଲା, ବୁଝିଲେ କି? ଅସହଯୋଗ ଆନ୍ଦୋଳନ କରିଥିଲେ ଯେଟା ଚରମପନ୍ଥୀ ନରମପନ୍ଥୀ ଲିଡର ମହାତ୍ମା ଗାନ୍ଧୀ, ମହାଦେବ ଗୋବିନ୍ଦ ରାନାଡେ, ବୁଝିଲେ କି, ଲାଲ ବାଲ ପାଲ ସବୁ ମିଶିକିରି ଅସହଯୋଗ ଆନ୍ଦୋଳନ, ମାନେ ଆମେ ଭାରତୀୟମାନେ ବିଦେଶୀକି ସହଯୋଗ କରିବା ନାହିଁ, ଯାହାକି ନନ୍ କୋପରେସନ୍ ମୁଭମେଣ୍ଟ କରାଗଲା।
ଯୁବପିଢ଼ିଙ୍କୁ କ'ଣ କହିବେ?
ଯୁବପିଢ଼ିଙ୍କୁ ବାର୍ତ୍ତା ହେଉଛି, ନିଶ୍ଚିତ ଆପଣ ସ୍ୱାଧୀନତା ବିଷୟରେ ଜାଣନ୍ତୁ। ସ୍ୱାଧୀନତା ବିଷୟରେ ଜାଣିଲେ ଦେଶ କ'ଣ, ଶାସନ କ'ଣ, ବ୍ୟବସ୍ଥା କ'ଣ ସବୁ ବୁଝିପାରିବେ। ସେଇ ଅନୁସାରେ ନିଜେ କେତେ ଭଲ ଜିନିଷ, ଯେଉଁ ଜିନିଷକୁ ବିଦେଶୀ ଲୁଟିଥିଲେ, ବର୍ତ୍ତମାନ ଶାସନ ବ୍ୟବସ୍ଥା କ'ଣ ବର୍ତ୍ତମାନ ସୁରକ୍ଷିତ।
ସୁରକ୍ଷିତ ଅଛି କି ନାହିଁ?
କିନ୍ତୁ 100 ବର୍ଷ ତଳେ ମହାତ୍ମା ଗାନ୍ଧୀ କହିଥିଲେ ମୋ ଦେଶ ମହାନ, ଯେଉଁ ଚାରିଟା ସ୍ତମ୍ଭ କହିଥିଲେ କ'ଣ ନା ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଟିଭ୍ ଆଣ୍ଡ ଜୁଡ଼ିସିଆଲି, ଆଉ ଗୋଟେ ମିଡ଼ିଆ, ଚତୁର୍ଥ ସ୍ତମ୍ଭ। ବର୍ତ୍ତମାନ ସିଏ ସେତେବେଳେ କହିଥିଲେ ମହାନ, ମୁଁ ତା ଟପିକ୍ କହିଲେ ପୁରା ଅଲଗା ହେଇଯିବ। ସିଏ କହିଥିଲେ
ମହାନ ଅଛି କି ନାହିଁ ଆପଣ ଏତିକି ଖାଲି କୁହନ୍ତୁ।
ନା, ବର୍ତ୍ତମାନ ମହାନ, କିନ୍ତୁ ସେ ଲିଭିବନି। କିନ୍ତୁ ଆମର ଯେଉଁ ରାଜନୀତି କଳଙ୍କିତ କରିଛି, ସିଏ କିଛି ଲ୍ୟାକ୍ କରିଛି, ନହେଲେ ଏବେ ବି ଭାରତ ମହାନ, କାରଣ ଆମ ଦେଶ ସର୍ବଧର୍ମବ୍ୟାପୀ, ଆମେ ସମସ୍ତଙ୍କୁ ଆକ୍ସେପ୍ଟେଡ଼ କରିବା, କାହାକୁ ୱିଡ୍ରୋ କରୁନେ। ହେଲା, thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ କିଭଳି ଭାବେ ଦେଶ ବିଷୟରେ ଏବଂ ଦେଶର ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଲୋକମାନେ କେତେ ଜାଣିଛନ୍ତି ଏବଂ ଏଇ ଭିତରେ କିଛି ଲୋକ କହିପାରିଥିବା ବେଳେ ଆଉ କିଛି ଲୋକ ଏହାର ପ୍ରତିକ୍ରିୟା ଦେଇପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।